ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି ସୋସିଆଲ ମିଡିଆରେ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ ପ୍ରସାରିତ ହେଉଛି ମିଛ ଖବର। ଓଟିଭି ଚଳିତ ବର୍ଷ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ କୌଣସି ଖବର ପ୍ରସାରଣ କରିନାହିଁ। କେବଳ ଓଟିଭି ପ୍ଲାଟଫର୍ମ ନୁହେଁ, ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଏଭଳି ଖବର ପ୍ରସାରିତ ହୋଇନାହିଁ। କିନ୍ତୁ ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି କେହି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯାହା ନିନ୍ଦନୀୟ ଏବଂ ଆଇନତଃ ଅପରାଧ। ଏଭଳି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏହି ଫେକ୍ ନ୍ୟୁଜ୍ ସୋସିଆଲ ମିଡିଆରୁ ମିଳିଥିବା ଦର୍ଶାଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ଏହା ମିଛ ଖବର ବୋଲି ସେ ସ୍ପଷ୍ଟ ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି ସୋସିଆଲ ମିଡିଆରେ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ ପ୍ରସାରିତ ହେଉଛି ମିଛ ଖବର। ଓଟିଭି ଚଳିତ ବର୍ଷ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ କୌଣସି ଖବର ପ୍ରସାରଣ କରିନାହିଁ। କେବଳ ଓଟିଭି ପ୍ଲାଟଫର୍ମ ନୁହେଁ, ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଏଭଳି କୌଣସି ଖବର ପ୍ରସାରିତ ହୋଇନାହିଁ। କିନ୍ତୁ ଓଟିଭିର ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି କେହି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯାହା ନିନ୍ଦନୀୟ ଏବଂ ଆଇନତଃ ଅପରାଧ। ତେବେ ଏଭଳି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏହି ଫେକ୍ ନ୍ୟୁଜ୍ ସୋସିଆଲ ମିଡିଆରୁ ମିଳିଥିବା ଦର୍ଶାଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ଏହା ମିଛ ଖବର ବୋଲି ସେ ସ୍ପଷ୍ଟ କରିଛନ୍ତି। ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି ସୋସିଆଲ ମିଡିଆରେ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ ପ୍ରସାରିତ ହେଉଛି ମିଛ ଖବର। ଓଟିଭି ଚଳିତ ବର୍ଷ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ କୌଣସି ଖବର ପ୍ରସାରଣ କରିନାହିଁ। କେବଳ ଓଟିଭି ପ୍ଲାଟଫର୍ମ ନୁହେଁ, ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଏଭଳି ଖବର ପ୍ରସାରିତ ହୋଇନାହିଁ। କିନ୍ତୁ ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି କେହି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯାହା ନିନ୍ଦନୀୟ ଏବଂ ଆଇନତଃ ଅପରାଧ। ଏଭଳି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏହି ଫେକ୍ ନ୍ୟୁଜ୍ ସୋସିଆଲ ମିଡିଆରୁ ମିଳିଥିବା ଦର୍ଶାଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ଏହା ମିଛ ଖବର ବୋଲି ସେ ସ୍ପଷ୍ଟ ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଓଟିଭି ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି ସୋସିଆଲ ମିଡିଆରେ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ ପ୍ରସାରିତ ହେଉଛି ମିଛ ଖବର। ଓଟିଭି ଚଳିତ ବର୍ଷ ବ୍ରହ୍ମପୁର ସହର ସଟ୍ଡାଉନ୍ ନେଇ କୌଣସି ଖବର ପ୍ରସାରଣ କରିନାହିଁ। କେବଳ ଓଟିଭି ପ୍ଲାଟଫର୍ମ ନୁହେଁ, ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଏଭଳି କୌଣସି ଖବର ପ୍ରସାରିତ ହୋଇନାହିଁ। କିନ୍ତୁ ଓଟିଭିର ଗ୍ରାଫିକ୍ସ ଏବଂ ଲୋଗୋକୁ ବ୍ୟବହାର କରି କେହି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯାହା ନିନ୍ଦନୀୟ ଏବଂ ଆଇନତଃ ଅପରାଧ। ତେବେ ଏଭଳି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏହି ଫେକ୍ ନ୍ୟୁଜ୍ ସୋସିଆଲ ମିଡିଆରୁ ମିଳିଥିବା ଦର୍ଶାଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ଏହା ମିଛ ଖବର ବୋଲି ସେ ସ୍ପଷ୍ଟ କରିଛନ୍ତି।